ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନବରାତ୍ରି 9 ଦିନରେ ମା ଦୁର୍ଗାଙ୍କର 9 ରୂପକୁ ଉପାସନା କରାଯାଏ। ମାଙ୍କୁ ପ୍ରସନ୍ନ କରିବା ପାଇଁ 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଜଳାଯାଇଥାଏ। ଅଖଣ୍ଡ ଦୀପ ଅର୍ଥାତ୍ 9 ଦିନ ପର୍ଯ୍ୟନ୍ତ ନ ଲିଭି ଜଳୁଥିବା ଦୀପକୁ କଳସ ସ୍ଥାପନ ଦିନରେ ପ୍ରଜ୍ୱଳିତ କରାଯାଏ। ଏହାକୁ ଜଳାଇବା ପୂର୍ବରୁ ଏମିତି କିଛି ଜିନିଷ ଅଛି ଯାହା ବିଷୟରେ ଆପଣଙ୍କୁ ଜଣାଥିବା ଦରକାର। ଯଦି ଆପଣ ଅଖଣ୍ଡ ଜ୍ୟୋତି ଜଳାଉଛନ୍ତି, ତାହେଲେ ଧ୍ୟାନ ଦେବେ ଦୀପର ବତିକୁ ବଡ଼ ନେବେ, ଯାହାଫଳରେ ଏହା ବହୁ ସମୟ ପର୍ଯ୍ୟନ୍ତ ଜଳିବ। ଏହି ଅଖଣ୍ଡ ଦୀପକୁ ରାତି ସାରା ଦେଖିବାକୁ ପଡ଼ିବ, କାରଣ ଏହା ଯେମିତି ନ ଲିଭୁ। ତେଣୁ ଏହି କଥାର ଧ୍ୟାନ ଦେବେ ଯେମିତି ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧି ଅଖଣ୍ଡ ଜ୍ୟୋତି ଦେଶୀ ଘିଅରେ ଜଳାଇବେ। ଏହାକୁ କେବେ ବି ଅପରିଷ୍କାର ହାତରେ ଛୁଇଁବେ ନାହିଁ। ଅଖଣ୍ଡ ଦୀପ ଜଳାଇବା ପାଇଁ ଭଙ୍ଗା ଦୀପ ବ୍ୟବହାର କରିବେ ନାହିଁ। ଦୀପ ତଳେ ଆପଣ ଚାଉଳ ମଧ୍ୟ ରଖିପାରିବେ। ଏହାକୁ ମାଙ୍କ ପାଖରେ ଖାଲି ନୁହେଁ, ବରଂ ଗୋଟିଏ ଥାଳିରେ ରଖିବେ। ଯେଉଁଠାରେ ଦୀପ ଜଳୁଥିବ ସେଇଠାରେ ବା ସେଇ ସ୍ଥାନରେ ଚାବି ଲଗାଇବେ ନାହିଁ। ଏମିତି ଘିଅ ଭରି ରଖିବେ ଯେମିତି ଏହା 3ରୁ 4 ଘଣ୍ଟା ଜଳିବ। ଦୀପକୁ ଲିଭାଯାଏ ନାହିଁ, ଏହା ଆପେ ଆପେ ପୂଜା ପରେ ଲିଭିଯାଏ। କୌଣସି କାରଣ ପାଇଁ ଆପଣ ଆପଣଙ୍କ ଘରେ ଅଖଣ୍ଡ ଦୀପ ଜଳାଇ ପାରୁନାହାନ୍ତି, ତାହେଲେ ଆପଣ କୌଣସି ମନ୍ଦିର ଯାଇ ଆପଣଙ୍କ ନାଁରେ ଅଖଣ୍ଡ ଦୀପର ସାମଗ୍ରୀ ଦାନ କରିଦେବେ। ଏହିଭଳି ସନାତନ ଧର୍ମ ଓ ହିନ୍ଦୁ ସଂସ୍କୃତି ସହ ଜଡ଼ିତ ଏମିତି କଥା ଓ କାହାଣୀ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।